ଭାରତ ମଧ୍ୟରେ ସାମରିକ ଆଲୋଚନା। ନିଜ ସୀମାକୁ ଫେରିବେ ଉଭୟ ଦେଶର ସୈନ୍ୟ। ଋଷ୍ କହିଲା, ଭାରତ ଚୀନ୍ ମଧ୍ୟରେ ତୃତୀୟ ପକ୍ଷ ହେବୁନାହିଁ। ଭାରତୀୟ ୱେବସାଇଟ୍ ଉପରେ ଚାଇନା ହ୍ୟାକରଙ୍କ ଆକ୍ରମଣ ଜାରି। ରୁଷରେ ପହଞ୍ଚିଲେ ରାଜନାଥ। ସୀମା ବିବାଦକୁ ନେଇ ଲଦାଖରେ ଚାଇନା ଓ ଭାରତର ସୈନ୍ୟ ମୁହାଁମୁହିଁ ହୋଇଥିବା ବେଳେ ବିଶ୍ୱର ପ୍ରମୁଖ ଦୁଇ ରାଷ୍ଟ୍ର ସାମରିକ ଆଲୋଚନା ଶେଷ କରିଛନ୍ତି। ପୂର୍ବ ଲଦାଖର ନିୟନ୍ତ୍ରଣ ରେଖା ନିକଟରେ ଉଭୟ ଦେଶର ବରିଷ୍ଠ ସେନା ଅଧିକାରୀମାନେ ଏକ ବୈଠକରେ ସମ୍ମିଳିତ ହୋଇଥିଲେ। ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ଉଭୟ ଦେଶର ସେନା ଉତ୍ତେଜନା ସୃଷ୍ଟି ହୋଇଥିବା ସ୍ଥାନରୁ ହଟି ଏପ୍ରିଲ ମାସରେ ଥିବା ସ୍ଥିତିକୁ ଫେରିଯିବେ। ଗତ 15 ତାରିଖରେ ଉଭୟ ପକ୍ଷର ସେନାଙ୍କ ମଧ୍ୟରେ ସଂଘର୍ଷ ଘଟି ଭାରତର 20 ସୈନ୍ୟ ଓ ଚାଇନାର 45ରୁ 50 ପାଖାପାଖି ସୈନ୍ୟଙ୍କ ମୃତ୍ୟୁ ଘଟିଥିଲା। ନିଜକୁ ଶକ୍ତିଶାଳୀ ଭାବୁଥିବା ଚୀନ୍ ଏବେ ବାଧ୍ୟ ହୋଇ ପଛକୁ ଫେରିବା ପାଇଁ ରାଜି ହୋଇଛି। ଅପରପକ୍ଷରେ ଭାରତର ସେନା ମୁଖ୍ୟ ଏମ୍ ଏମ୍ ନରବଣେ 2 ଦିନିଆ ଲଦାଖ ଗସ୍ତ କରିଛନ୍ତି। ଏହି ଗସ୍ତରେ ଦେଶର ସେନା ମୁଖ୍ୟ ବିବାଦୀୟ ଅଞ୍ଚଳ ଗସ୍ତ କରିବା ସହ ସୀମାରେ ମୁତୟନ ଯବାନମାନଙ୍କ ସହ ବ୍ୟକ୍ତିଗତ ଭାବେ ଭାବ ଆଦାନ ପ୍ରଦାନ କରିବେ। ଏହାଦ୍ୱାରା ଦେଶର ଯବାନମାନଙ୍କ ମନୋବଳ ବୃଦ୍ଧି ହେବା ସହ ସୀମାରେ ରହୁଥିବା ଭାରତୀୟମାନେ ମଧ୍ୟ ଆଶ୍ୱସ୍ତ ହେବେ। ଅପରପକ୍ଷରେ ଋଷ୍, ଚୀନ୍ ଓ ଭାରତ ମଧ୍ୟରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ଋଷ୍ କହିଛି ଯେ ଭାରତ ଓ ଚୀନ୍ ବିବାଦରେ ଆମେ ତୃତୀୟ ପକ୍ଷ ହେବାକୁ ଚାହୁଁନାହୁଁ। ଏହା ଭାରତ ଓ ଚୀନ୍ ମଧ୍ୟରେ ସମାଧାନ ହେବା ଜରୁରୀ। ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏକ 75 ଜଣିଆ ଟିମ୍ ଧରି ରୁଷରେ ପହଞ୍ଚିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ସ୍ମାରକୀ ପ୍ୟାରେଡ୍ରେ ଯୋଗଦେବାକୁ ଯାଇଥିବା ରାଜନାଥ ରୁଷ ଉପପ୍ରଧାନମନ୍ତ୍ରୀ ୟୁରି ବୋରିସେଭଙ୍କ ସହ ତାଙ୍କର ପ୍ରଥମ କଥାବାର୍ତ୍ତା ସମାପ୍ତ କରିଥିବା ବେଳେ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଭାରତ ରୁଷ ସମ୍ପର୍କକୁ ନେଇ ବିଭିନ୍ନ ରାଜିନାମା ହେବାକୁ ଥିବା ବେଳେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଖରିଦକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜନାଥ। ଅନ୍ୟପକ୍ଷରେ ଭାରତର ବିଭିନ୍ନ ୱେବସାଇଟ୍କୁ ଚାଇନାର ହ୍ୟାକରମାନେ ହ୍ୟାକିଂ କରିବାରେ ଲାଗିପଡ଼ିଛନ୍ତି। ଇତିମଧ୍ୟରେ ଦେଶର ପ୍ରାୟ 40,000 ୱେବସାଇଟ୍ ହ୍ୟାକିଂ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସରକାରଙ୍କ ସାଇବର ବିଭାଗ ସତର୍କତା ଗାଇଡଲାଇନ୍ ଜାରି କରିଛି। ଅନ୍ୟ ଏକ ଘଟଣାକ୍ରମେ ହାର୍ଭାର୍ଡ କେନେଡି ସ୍କୁଲର Centre for Science and International Affairs ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି ଯେ ପାର୍ବତୀୟ ଅଞ୍ଚଳରେ ଭାରତୀୟ ସେନା ଚୀନକୁ ଯୁଦ୍ଧରେ ହରାଇ ପାରିବେ। Bureau report, metro TV.